ଧୋକାବାଜ ଓଏସ୍ ବାବୁ ଏ କଥା ଦେଇ ପ୍ରେମିକାକୁ ଠକି ଦେଇଛନ୍ତି ଜଣେ ଓଏସ୍ ଅଫିସର। ଦୀର୍ଘ ବର୍ଷ ହେଲା ପ୍ରେମ କରିଛନ୍ତି, ଲୁଚିଛପି ବିବାହ କରିଛନ୍ତି ଏବଂ ବିବାହ କରିବା ନାଁରେ ଶାରୀରିକ ସମ୍ପର୍କ ମଧ୍ୟ ରଖିଛନ୍ତି। ଏପରିକି ତିନି ତିନି ଥର ଜୋର ଜବରଦସ୍ତ ଗର୍ଭ ନଷ୍ଟ ମଧ୍ୟ କରାଇଛନ୍ତି। ହେଲେ ଓଏସ୍ ବାବୁ ଜଣକ ଯେଉଁଭଳି ଭାବରେ ପ୍ରତାରଣା କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେମିକାଙ୍କ ସହିତ ତାଙ୍କର ବାରମ୍ବାର ଗର୍ଭ ନଷ୍ଟ କରିଛନ୍ତି ଏବଂ ଅଫିସର ହେବା ପରେ ପ୍ରେମିକାଙ୍କର ହାତ ଛାଡ଼ିଛନ୍ତି। ଓଏସ୍ ଅଫିସରଙ୍କର ଲଭ୍ ସେକ୍ସ ଧୋକା ମାମଲା ଏବେ ଥାନାକୁ ଆସିଛି। ଜଗତସିଂହପୁର ସଦର ଥାନା ମାର୍କଣ୍ଡପୁର ଗାଁର ଆଲବର୍ଟ ହାଁସଦାଙ୍କ ନାଁରେ ଏଭଳି ଗୋଟିଏ ସଙ୍ଗୀନ ଅଭିଯୋଗ ଆସିଛି। 2 ମାସ ତଳେ ଅଭିଯୁକ୍ତ ଓଏସ୍ ପାଇବା ପରେ ଏବେ ମୟୂରଭଞ୍ଜରେ ତାଲିମ ନେଉଛନ୍ତି। ହେଲେ ଓଏସ୍ ପାଇବା ପରେ ଆଉ ଯୁବତୀଙ୍କୁ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଏନେଇ ଜଗତସିଂହପୁର ସଦର ଥାନାରେ ଏତଲା ଦେବା ସହିତ ପୋଲିସରେ ଏ ବାବଦରେ ଏତଲା ଦେଇଛନ୍ତି ସମ୍ପୃକ୍ତ ଯୁବତୀ ଏବଂ ପୋଲିସ ଏ ସମ୍ପର୍କିତ ମାମଲା ରୁଜୁ କରିଛି। ହେଲେ କୌଣସି ତଦନ୍ତ ଆଗକୁ ହେଉନଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଏପଟେ ଅଭିଯୁକ୍ତ ଯୁବକଙ୍କର ବାପା ପୀଡ଼ିତାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଏଇଟା ହେଉଛି ମାନେ ଆମ ଭାଣିଜୀର ଅଭିଯୋଗ, କିନ୍ତୁ ସିଏ ଆମର ନିଜର ଭାଣିଜୀ ହେଲା, ମୋ ବଡ଼ ବାପା ଝିଅର ଝିଅ ସିଏ, ତେଣୁ ସିଏ ଆମର ଭାଣିଜୀ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ତା କଥାରେ ମାନେ ସାଇକୋ ବେମାର ଭଳିଆ ସେ ଏକତରଫା ପ୍ରେମ କରି ତାକୁ ଫସେଇବାକୁ ଚାହୁଁଛି। ତା ପୂର୍ବରୁ ଯଦିଓ ଏତେ ତୋତେ ଭଲ ପାଇଲା, ତୋତେ ବାହା ହେଇସାରିଛି, ଆମକୁ ଟିକେ ଜଣେଇଲୁ ନାହିଁ, ତା ବାପା ବୋଉଙ୍କୁ ବି ଜଣେଇଲା ନାହିଁ। ଆମେ ଜାଣିଥିଲେ ଆମେ କ'ଣ କିଛି ବ୍ୟବସ୍ଥା କରିନଥାନ୍ତୁ? ତେଣୁ ଏଇଟା ସମ୍ପୂର୍ଣ୍ଣ ମିଛ କଥା। ସିଏ ଓଏସ୍ ପାଇବା ଦିନଠୁ ତାର ନଜର ସେଇଠି, ତେଣୁ ସେ ଜୋର ଜବରଦସ୍ତ ମାନେ ଠେଲା ବଳଦ ଭଳିଆ ପେଲି ହେଇକି ସେଇଠି ରହିବ ବୋଲି ଯୋଜନା ଚଲେଇଛି। ଯେହେତୁ ସିଏ ଝିଅ ମିଛ ସତ କରି ଯାହା ବି କହିଲେ ବର୍ତ୍ତମାନ 99% ଗ୍ରହଣ କରିବେ, ମାନେ ଗ୍ରହଣ କରିବାକୁ ବାଧ୍ୟ ହେବାକୁ ପଡ଼ିବ। ତେଣୁ ଆମେ କ'ଣ କରିବୁ? ଆମେ ତ ଆଉ ତାକୁ ଗ୍ରହଣ କରିକି ନୂଆ ଗୋଟେ ଇତିହାସ ସୃଷ୍ଟି କରିପାରିବୁ ନାହିଁ। ତେଣୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ଆମର ଭାଣିଜୀ।
ତେଣୁ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ପରିବାର ଲୋକେ ଝିଅକୁ ଗ୍ରହଣ କରିବାକୁ ରାଜି ନାହାନ୍ତି। ଏପଟେ ଝିଅର ଏକା ଜିଦ୍, ଯେଭଳି ଭାବରେ ଝିଅକୁ ପ୍ରତାରଣା କରାଯାଇଛି ଅଭିଯୋଗ ଆଣିଛନ୍ତି ସେ ଥାନାରେ। ଏବଂ ଏପଟେ ପରିବାର ଲୋକଙ୍କର କହିବା କଥା ଯେ ମିଛରେ ଏଭଳି ଗୋଟିଏ ଘଟଣା ଘଟାଯାଇଛି ଏବଂ ଏ ଘଟଣା ଘଟାଯାଇ ବାଧ୍ୟ କରାଯାଉଛି ଯେ ଉକ୍ତ ପ୍ରେମିକାକୁ ଘରେ ରଖିବା ପାଇଁ ସେ ତାଙ୍କ ସମ୍ପର୍କରେ ଭାଣିଜୀ ହିସାବ ହେବେ, ତେଣୁକରି ଏହି ସମ୍ପର୍କ ସମ୍ଭବପର ନୁହେଁ। କିନ୍ତୁ ଏପଟେ ଯାହା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଯୁବତୀଙ୍କର ଅଭିଯୋଗ ସାମ୍ନାକୁ ଆସୁଛି, ଯୁବତୀ ଜଣକ ଏକଥା ଅଭିଯୋଗ କରିଛନ୍ତି ଯେ ଦୀର୍ଘ ବର୍ଷ ହେଲା ସେମାନେ ଉଭୟ ପ୍ରେମ କରିଛନ୍ତି, ଲୁଚିଛୁପି ବିବାହ କରିବା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଛନ୍ତି, ଜୋର ଜବରଦସ୍ତ ଗର୍ଭ ମଧ୍ୟ ନଷ୍ଟ କରିଛନ୍ତି ଉକ୍ତ ଯୁବକ ଜଣକ। ବର୍ତ୍ତମାନ ପ୍ରେମିକାର ହାତ ଛାଡ଼ିଛନ୍ତି ଓଏସ୍ ଚାକିରି କରିବା ପରେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମନୋଜ, ଯୋଡ଼ି ହେଉଛନ୍ତି ଜଗତସିଂହପୁର ମନୋଜ ଦାସ। ଜଗତସିଂହପୁର ସିଧାସଳଖ ଆମେ ଚିତ୍ର ଦେଖିବା। ମନୋଜ, କ'ଣ ପ୍ରକୃତରେ ଘଟଣା ଯେ ଏଇ ଯେଉଁ ଘଟଣା ପୁରା ବର୍ତ୍ତମାନ ପରିବାର ଲୋକଙ୍କର ଗୋଟିଏ ପଟେ ବୟାନ ରହୁଛି ଯେ ଝିଅ ଭାଣିଜୀ ହିସାବ ହେବ, ସମ୍ପର୍କରେ ଗ୍ରହଣ କରାଯିବ ନାହିଁ, ଏ ସମ୍ପର୍କ ସେଭଳି କୌଣସି ସମ୍ପର୍କ ଗଢ଼ି ଉଠି ନଥିଲା, ପରିବାର ଲୋକ ଖଣ୍ଡନ କରୁଛନ୍ତି। ସେପଟେ ଯୁବତୀ ଯେଉଁ ଅଭିଯୋଗ ଆଣିଛନ୍ତି, ବାସ୍ତବିକ କ'ଣ ଏଇ ଘଟଣାରେ ସତ୍ୟତା ରହୁଛି?
ଦେଖନ୍ତୁ ମୋନିକା, ଇଏ ଗୋଟେ ସଙ୍ଗୀନ ଅଭିଯୋଗ, କାରଣ ପୀଡ଼ିତା ଯୁବତୀ ଜଣକ ଜଣେ ଅନୁସୂଚିତ ଜନଜାତିର ଯୁବତୀ। ସେ ଯାହା ଅଭିଯୋଗ କରିଛନ୍ତି ଆପଣ ତ ଶୁଣିଲେ, ଯେଭଳି ଭାବରେ ସେ ଅଭିଯୋଗ କରୁଛନ୍ତି ଯେ ଅଭିଯୁକ୍ତ ଯିଏ ରହିଛନ୍ତି ଓଏସ୍ ଅଧିକାରୀ, ନୂଆ ନୂଆ ଓଏସ୍ ପାଇଛନ୍ତି, ସେ ତାଙ୍କୁ ଦୀର୍ଘ ବର୍ଷ ହେଲା ପ୍ରେମ କରୁଥିଲେ ଏବଂ ଲୁଚି ଛପି ଆଦିବାସୀ ସମାଜ, କୁଇ ସମାଜର ଯେଉଁ ପରମ୍ପରା ରହିଛି ସେଇ ପରମ୍ପରା ଅନୁସାରେ ଲୁଚି ଛପି ପରିବାର ଲୋକଙ୍କ ଅଜାଣତାରେ ତାଙ୍କୁ ଚୁଡ଼ି ଦେଇକରି ବିବାହ କଲେ। ବିବାହ ପରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ ଏବଂ ଶାରୀରିକ ସମ୍ପର୍କ ରଖିବା ସହିତ ତିନି ତିନି ଥର, ଯାହା ଯୁବତୀ ଜଣକ ପୀଡ଼ିତା ଜଣକ ଅଭିଯୋଗ କରୁଛନ୍ତି, ତିନି ତିନି ଥର ଗର୍ଭନଷ୍ଟ ମଧ୍ୟ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର କୌଣସି ଅସୁବିଧା ନଥିଲା, ଉଭୟଙ୍କ ଭିତରେ ଭଲ ସମ୍ପର୍କ ଥିଲା। ଯେତେବେଳେ ଯୁବକ ଜଣକ ଅଭିଯୁକ୍ତ ଯିଏ ରହିଛନ୍ତି, ଯାହାଙ୍କ ନାଁ ଆଲବର୍ଟ ହାଁସଦା, ଯେ କି ଓଏସ୍ ପାଇଲେ, ଓଏସ୍ ପାଇବା ପରେ ପ୍ରେମିକାକୁ ହତାଦର କଲେ, ତାଙ୍କୁ ଛାଡ଼ିଦେଲେ, ଆଉ ତାଙ୍କୁ ଗ୍ରହଣ କଲେ ନାହିଁ, ପରିବାର ଲୋକେ ଗ୍ରହଣ କଲେ ନାହିଁ ଯୁବତୀଙ୍କୁ ଏବଂ ଜଗତସିଂହପୁର ଥାନାରେ ପୀଡ଼ିତା ମଧ୍ୟ ଆଶ୍ରୟ ନେଲେ। ଆମେ ଏଇ ସଦର ଥାନାରେ ରହିଛୁ, ସଦର ଥାନାରେ ମଧ୍ୟ ଅଭିଯୋଗ କଲେ ପୀଡ଼ିତା। ଅଭିଯୋଗ ପାଇବା ପରେ ଯେ ଅଭିଯୁକ୍ତ ଓଏସ୍ ଅଫିସରଙ୍କର ବାପା ଯେ ରହିଛନ୍ତି, ଯେ ପୂର୍ବ ଏବେ ଯେ ସୂଚନା ଦେଉଥିଲେ, ବାଇଟ୍ ଦେଉଥିଲେ ଗଣେଶ୍ୱର ହାଁସଦା, ସେ ମଧ୍ୟ ଶିକ୍ଷକ ଅଛନ୍ତି। ସେ ଝିଅକୁ ବୋହୂ କରି ଘରକୁ ନେଲେ, ଥାନାରେ ମଧ୍ୟ ଏ ବାବଦରେ ସମାଧାନ ହେଲା। ଯେତେବେଳେ ପୁଅ ଓଏସ୍ ପାଇଲେ, ଘରୁ ତାଙ୍କୁ ବିଦା କରିଦେଲେ। ତେଣୁ ଯୁବତୀଙ୍କର ଅଭିଯୋଗ ଯଦି ସତ ହେଇଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଏ ସାଂଘାତିକ ଘଟଣା। ଜଗତସିଂହପୁର ସଦର ଥାନାରେ ଗତ 15 ଦିନ ତଳେ ରସିକିଆ ଥାନା ଅଧିକାରୀ ହୋମଗାର୍ଡଙ୍କୁ ପ୍ରେମ କରି ଯେଭଳି ଭାବରେ ଗିରଫ ହେଲେ, ଏହି ଘଟଣା ଲୋକଲୋଚନରୁ ନ ଲିଭୁଣୁ ପୁଣି ଧପାବାଜ ଓଏସ୍ ଅଫିସର, ଯିଏକି ଯୁବତୀ, ଆଦିବାସୀ ଯୁବତୀ ଏବଂ ସେ ମଧ୍ୟ ଆଦିବାସୀ ସମ୍ପ୍ରଦାୟର ଯୁବକ, ସେଇ ଧପାବାଜ ଓଏସ୍ ଅଫିସର ଓଏସ୍ ପାଇବା ପରେ ପ୍ରେମିକାକୁ ଭୁଲିଗଲେ, ବିବାହ କରି ଛାଡ଼ିଦେଲେ ଏବଂ ଶାରୀରିକ ସମ୍ପର୍କ ରଖି ଗର୍ଭପାତ କଲେ। ନିଶ୍ଚିନ୍ତ ଭାବରେ ଗୋଟେ ସଙ୍ଗୀନ ଅଭିଯୋଗ ଜଗତସିଂହପୁର ଥାନାରେ ଅଭିଯୋଗ ହେଇଛି।
ମନୋଜ, ପୂର୍ବରୁ ଯଦି ପରିବାର ଲୋକେ ତାଙ୍କୁ ଗ୍ରହଣ କରିଥିଲେ, ବୋହୂ କରିକି ନେଇଥିଲେ, ଆପଣ ଯେମିତି କହୁଛନ୍ତି ସେ କୁଇ ସମ୍ପ୍ରଦାୟ ସମାଜରେ ବିବାହ ମଧ୍ୟ କରିଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି ଛାଡ଼ିଛନ୍ତି? ଚାକିରି ପାଇବା ପରେ ଏଭଳି କରିଛନ୍ତି କି? ଏ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜଗତସିଂହପୁର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ମନୋଜ ଦାସ।